ସୋ ଯେହେତୁ ଆଜି ସଣ୍ଡେ ଅଛି, ସୋ ସେଥିପାଇଁ ସମଥିଙ୍ଗ କୁକିଂ। ଦେଖିପାରୁଥିବେ, ଏଠି ମଟନ୍ ଅଛି। ଆଉ ମଟନ୍ ସଣ୍ଡେର ଆମର ଗୋଟେ ଦିନ ମଟନ୍ ହୁଏ। ଯେମିତି ମୁଁ କହିଥିଲି, ସଣ୍ଡେ ଚିଟ୍ ଡେ ଅଛି, ସୋ ଚିଟ୍ ଡେରେ ମଟନ୍ ହୁଏ। ତ ଦେଖିପାରୁଥିବେ, ପିଆଜ ଗରମ ହେଇଗଲାଣି। ଆକ୍ଚୁଆଲି ଆଜି ସଣ୍ଡେରେ ଇଭିନିଂରେ ଗେଷ୍ଟ ଆସିବାର ଅଛନ୍ତି, ସୋ ପ୍ରିପାରେସନ୍ ଚାଲିଛି। ଏଠି ଦେଖିପାରୁଥିବେ, ମୋ ଗ୍ରୀନ୍ ଟି ଅଛି। ଯେତେବେଳେ ମୁଁ ବହୁତ ସାରା ଜିନିଷ ରୋଷେଇ କରିବାକୁ ଥାଏ, ସୋ ମୁଁ ଟିକେ ଏନର୍ଜେଟିକ୍ ହେବା ପାଇଁ ଗ୍ରୀନ୍ ଟି ପିଇଦିଏ। ଏଇଠି ଦେଖିପାରୁଥିବେ, ବିରିୟାନୀ ରାଇସ୍ ଅଛି, ଯେଉଁଟାକି ଖାଲି ରାଇସ୍ ହେଇକି ଅଛି। ଯେହେତୁ ଆଜି ମଟନ୍ ଅଛି, ସୋ ଆଣ୍ଡ ଇଭିନିଂରେ ଆଜି ବହୁତ ସାରା ଖାଇବା ବନା ହେବାର ଅଛି, ଯେହେତୁ ସମସ୍ତେ ଆସିବେ, ସୋ ସେଥିପାଇଁ। ସୋ ଦେଖିପାରୁଥିବେ, ମୋର ମଟନ୍ଟା ହେଲା ଟିକେ ଡିଫରେଣ୍ଟ ଟାଇପ୍ର। ମୁଁ ପ୍ରେସର୍ କୁକର୍ରେ ବନାଏ ଆଉ ତା ରେସିପି ବି ମୁଁ ଆପଣମାନଙ୍କୁ ଦେଇଥିଲି ଆଉ ଏଇ ଭିଡ଼ିଓ ତଳେ ବି ତା'ର ଲିଙ୍କ୍ ମୁଁ ଦେଇଦେବି, ଦେଖିବେ। ସୋ ମୋର ଇଜି ଟୁ କୁକ୍ ଆଉ ମୋ ମଟନ୍ ମ୍ୟାକ୍ସ ଟୁ ମ୍ୟାକ୍ସ 20 ମିନିଟ୍ରୁ 25 ମିନିଟ୍ ଭିତରେ ରେଡ଼ି ହେଇଯାଏ। ସୋ ଦେଖିପାରୁଥିବେ, ତା'ର କଲର୍ କେମିତି ଆସିଲାଣି। ସୋ ଦେଖନ୍ତୁ, ମଟନ୍ ପୁରା ଅଲମୋଷ୍ଟ ରେଡ଼ି ଆସିଲାଣି, ମସଲା ପୁରା ହେଇଗଲାଣି। ଯେହେତୁ ଘରେ କେବଳ ସ୍ମାରକ ଆଉ ମୁଁ ଖାଇବୁ ମଟନ୍, ମା ତ ଖାଇବେନି, ସାଧା ଖାଆନ୍ତି। ସୋ ଆଜି ତା'ର ଏମାଉଣ୍ଟ ଏତିକି ଅଛି ଆଣ୍ଡ ତା ଭିତରୁ ମଟନ୍ ମୁଁ ବହୁତ କମ୍ ଖାଏ। ମୁଁ ମଟନ୍ ଛାଡ଼ି ଦେଇଥିଲି, ବଟ୍ ଏବେ ଯେହେତୁ ପୁଣି ଯାହା ହେଲେ ବି ଜଣେ ଖାଇଲେ କମ୍ପାନୀ ଦେବାକୁ ପଡ଼ିବ, ସୋ ଜଷ୍ଟ ମୁଁ ଟୁ ପିସ୍ ଖାଇବି। ଆଣ୍ଡ ଦେଖିପାରୁଥିବେ, ମୋ ମଟନ୍ ରେଡ଼ି। ସୋ କେମିତି କଲର୍ ଆସିଛି, କେମିତି ହେଇଛି, ମୋତେ ଆପଣ ନିଶ୍ଚୟ କମେଣ୍ଟସରେ ଜଣାଇବେ ଯେ ମୋ ମଟନ୍ ଆପଣମାନଙ୍କୁ କେମିତି ଦେଖାଯାଉଛି। ଆଣ୍ଡ ଟ୍ରଷ୍ଟ ମି, ମୁଁ ସେ ଲିଙ୍କଟା ଆପଣଙ୍କୁ ଦେଇଦେବି। ଅଲରେଡ଼ି ସେ ଭିଡ଼ିଓ ମୁଁ ୟୁଟ୍ୟୁବରେ ଛାଡ଼ି ସାରିଛି, ମୋ ଆକାଉଣ୍ଟରେ ଆପଣ ଦେଖିପାରିବେ ଯେ ପ୍ରେସର୍ କୁକର୍ ମଟନ୍ ଡେଫିନେଟଲି ଟ୍ରାଏ କରିବେ। ସୋ ଇଭିନିଂ ହେଇଗଲା, ଦେଖିପାରୁଥିବେ, ଅଲମୋଷ୍ଟ ମୁଁ ପକୋଡ଼ା ପାଇଁ ଚିକେନକୁ ଗୋଳେଇକି ରଖିଦେଇଛି। ଚିକେନ୍ ପକୋଡ଼ା ରେସିପି ବି ମୁଁ ଛାଡ଼ିବି, ଦେଖିବେ ବହୁତ ଜଲ୍ଦି ମୁଁ କେମିତି ବନାଏ ପକୋଡ଼ା, because ମୋତେ ଟିକେ ଚିକେନ୍ ପକୋଡ଼ା ହିଁ ଖାଇବାକୁ ଭଲ ଲାଗେ। ସୋ କରେଇ ବସିଯାଇଛି ଆଉ ଚିକେନ୍ ପକୋଡ଼ା ବି ପୁରା ଗୋଳା ହେଇକି ଏଇଟା ମ୍ୟାରିନେଟ୍ ହେଇକି ଥିଲା। ସୋ ଦେଖିପାରୁଥିବେ। ଆଣ୍ଡ ଏବେ ଦେଖନ୍ତୁ, ଚା ବସିଛି, କାରଣ ପକୋଡ଼ା ସହିତ ଚାର ମଜା କିଛି ଅଲଗା, ଚା ବି ପିଇବେ। ସୋ ଦେଖିପାରୁଥିବେ, ଏଇଠି ପକୋଡ଼ା ଛଣା ହେଉଛି। ପକୋଡ଼ା ଛଣା ବେଳେ ମୁଁ ଆପଣଙ୍କୁ କ'ଣ କହିଲି କି ମୋର ପକୋଡ଼ା ବହୁତ ଫେଭରେଟ୍। ସୋ ମୁଁ ଯେତେ ପ୍ରକାର ପକୋଡ଼ା ଖାଇଲେ ବି ମୁଁ ଟ୍ରାଏ କରେ ଯେ ସବୁଠୁ ବେଷ୍ଟ ଯେଉଁଟା ଖାଇଛି, ସେଇ ରେସିପି ବନେଇବା ପାଇଁ। ସୋ ମୁଁ ଏଇ ରେସିପିଟା ମା' ମୋତେ କହିଛନ୍ତି, କାରଣ ମା' ମୁଁ ପକୋଡ଼ା ବହୁତ ଭଲ ପାଉଥିଲୁ। ଆଗରୁ ଆମର ବହୁତ ପକୋଡ଼ା ହେଉଥିଲା। ସୋ ସିଏ ତାଙ୍କ ରେସିପି ପୁରା ଡିଫରେଣ୍ଟ, ପୁରା ହଟକେ। ସୋ ଡେଫିନେଟଲି ଏ ରେସିପିଟା ଟ୍ରାଏ କରିବେ। ମୁଁ ଏ ରେସିପି ଜଲ୍ଦି ଛାଡ଼ିବି। ସୋ ଏଠି ରେଡ଼ି ହେଇଯାଇଛି। ଏଇଟା ରେଡ଼ି ହେଇନି, ଏଇଟା ହାଫ୍ ରେଡ଼ି ହେଇଛି। ଆକ୍ଚୁଆଲି ଥରେ ଖୋଲାଗଲା, ପୁଣି ଏଗେନ୍ ଆକୁ ଛଣାଯିବ, because ସବୁ ଗେଷ୍ଟ ଏଯାଏଁ ଆସିନାହାନ୍ତି। ସୋ ଦେଖିପାରୁଥିବେ, ଆଜି ବହୁତ ସାରା କାମ ଅଛି। ସୋ ମୁଁ ପୁରା ରେଡ଼ି ହେଇକି ଅଛି। ସୋ ଏଇଠି ଦେଖିପାରୁଥିବେ, ପକୋଡ଼ା ଛଣା। कैसा है?
बोलो, मैं अच्छा बनाया।
मैं अच्छा बनाया।
Look at camera. बोलो।
स्माइल करो। अच्छा है तो?
अच्छा है।
कितना मार्क मिलेगा?
कितना मार्क मिलेगा? 10 से 10। 10 में कितना मार्क? 9, 10, 8 mark, 8 mark.
ତମକୁ କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ ନା ବହୁତ ବଢ଼ିଆ?
ବହୁତ ବହୁତ ବଢ଼ିଆ ଟେଷ୍ଟ।
ମାଉସୀ, ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ। ମଉସା, ଆପଣଙ୍କୁ କେମିତି ଲାଗିଲା?
ଭଲ ଭଳିଆ ଲାଗିଲା।
ଘରେ ଭଲ ଥିଲା ତ?
ହଁ, ଭଲ ନ କହିଲେ ଚଳି ହବନି।
ମାନେ ମୁଁ କରୁଛି, ମତେ ଭଲ ପାଉଛନ୍ତି ବୋଲି ଭଲ କହୁଛନ୍ତି ତ? ନା, ମୁଁ ଦେଇନି ନା, ହେଇନି।
आपको पचारो तो फास्ट आपको पकौड़ा कैसा लगा?
अच्छा लगा।
कैसे लगा? अच्छा लगा। कैसे दिखाते हैं? अच्छा लगा? अच्छा लगा।
ଆଚ୍ଛା ଜାନି, ତମକୁ କେମିତି ଲାଗିଲା? ବହୁତ ଭଲ ଲାଗିଲା ତ? Are you happy? So ଦେଖୁଥିବେ, ପନିର ପକୋଡ଼ା ବି ହେବ ଯେଉଁମାନେ ସାଧା ଖାଆନ୍ତି। ସୋ ପନିର ଆମର ରେଡ଼ି ହେଇଯାଇଛି ମ୍ୟାରିନେଟ୍ ହେଇକି। ଏଇଠି ତା ବ୍ୟାଟର୍ ବି ତିଆରି ହେଇଯାଇଛି। ପନିର ପକୋଡ଼ାର ରେସିପି ବି ମୁଁ ଆପଣମାନଙ୍କ ପାଖକୁ ଛାଡ଼ିବି। ଏଇଟା ବି ସମଥିଙ୍ଗ ହଟକେ। ସୋ ଦେଖୁଥିବେ।
ଆଜି ସଣ୍ଡେର ଆମ ଘରକୁ ସମସ୍ତେ ଗେଷ୍ଟ ଆସିଛନ୍ତି, ମାନେ ମାଉସୀ, ମଉସା ଆଉ ତାଙ୍କ ଛୁଆମାନେ ସମସ୍ତେ ଅଛନ୍ତି ଏଇଠି, ନଣନ୍ଦମାନେ ମୋର। ସୋ ସେମାନଙ୍କ ପାଇଁ ଆଜି ସ୍ପେଶାଲ ହେଇଛି ଚିକେନ୍ ପକୋଡ଼ା ଆଉ ପନିର ପକୋଡ଼ା। ସୋ ଏବେ ପନିର ପକୋଡ଼ା ଦେଖୁଥିବେ, ଯେମିତିକି ମା ପନିର ପକୋଡ଼ା ଖାଇବେ ଆଉ ସାମଲି ଯିଏ ମୋର ନଣନ୍ଦ ଅଛି ଆଉ ଯିଏ କାନ ମାଉସୀ ଅଛନ୍ତି, ସବା ସାନ ମାଉସୀ, ତିନି ଜଣଙ୍କ ପାଇଁ ପନିର ପକୋଡ଼ା। ଚିକେନ୍ ପକୋଡ଼ା ଦେଖୁଥିବେ, ଅଲରେଡ଼ି ଛଣା ସାରିକି ଖିଆ ବି ସରିଲାଣି, ତାର ରିଭ୍ୟୁ ତ ଦେଖିଥିବେ। ସୋ ଆଜି ସଣ୍ଡେ ମୋର ଏମିତି ଫନ୍ ଥିଲା, ମୁଁ କେବଳ ରୋଷେଇ କରି କରି ଦିନ ସାରା ମୋର ସରିଗଲା। ସୋ I Hope ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। Thank you. Paneer pakora ready. କେମିତି ହେଇଛି ମାଉସୀ ପକୋଡ଼ା?
ବହୁତ ବଢିଆ, ଏତେ ସୁନ୍ଦର ତ ହାତକୁ ଚାଟି ଖାଇତେ ମନ ହଉଛି।
କେମିତି ଲାଗିଲା ତୁମକୁ?
ବହୁତ ଟେଷ୍ଟି।
ଟେଷ୍ଟି ନା?
ଭେଜ୍ ଆଉ ପନିର ପକୋଡ଼ା।
ଚିକେନକୁ ମିସ୍ କଲ ନା? ମୋ ମନ ବଡ଼ ଦୁଃଖ ହେଲା, ତମେ ଖାଇଲନି।
ତମ ହାତ ରନ୍ଧା ଖାଇପାରିଲିନି।